କନ୍ଧମାଳ ଜିଲ୍ଲାର ବିଭିନ୍ନ ଘାଟି ଗୁଡ଼ାକରେ ଘାଟିର ଉଭୟ ପାର୍ଶ୍ୱରେ ରହିଥିବା ଗଛ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଯୋଗୁଁ ଯାତ୍ରୀମାନଙ୍କ ପାଇଁ ବିପଦ ଆଶଙ୍କା ରହୁଥିବା ଅନୁମାନ କରାଯାଇଛି। ଏବେ ଆମେ ଅଛୁ ଜିଲ୍ଲାର ରାଣୀପଥର ଘାଟିରେ। ରାଣୀପଥର ଘାଟିର ଉଭୟ ପାର୍ଶ୍ୱରେ ବିଭିନ୍ନ ଗଛ ରହିଛି, ପୁରାତନ ଗଛ ଗୁଡ଼ିକ, ଯେଉଁ ଗଛ କି ଯାହାକି ତା ଗଛ ମୂଳରେ ମାଟି ନଥିବା ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଗତ ଦିନରେ ଗୋଟିଏ ଗଛ ଏମିତି ଗୋଟିଏ ଟ୍ରକ୍ ଉପରେ ପଡ଼ିଯାଇଥିଲା, ଯେଉଁ ଟ୍ରକ୍ଟା ଚେପା ହେଇଯାଇଥିଲା, ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର ବର୍ତ୍ତି ଯାଇଥିଲେ। ତେଣୁ ଜିଲ୍ଲା ପ୍ରଶାସନକୁ ଯାତ୍ରୀମାନେ ଅନୁରୋଧ କରୁଛନ୍ତି ବା ନିବେଦନ କରୁଛନ୍ତି, ଦାବି କରୁଛନ୍ତି, ଏଇ ଘାଟି ଗୁଡ଼ାକରେ ଥିବା ବିପଦ ସଂକୁଳ ଗଛ ଗୁଡ଼ାକ ଯଦି କଟାଯାଏ ତାହେଲେ ଆଗାମୀ ଦିନରେ ବିପଦ ଆସିବ ନାହିଁ, ଲୋକମାନେ ନିଶ୍ଚିତ ଭାବରେ ବିପଦ ମୁଖରୁ ବଞ୍ଚିତ ରହିବେ ବୋଲି ଆଶା କରାଯାଉଛି। କନ୍ଧମାଳ ଜିଲ୍ଲା ରାଣୀପଥର ଘାଟିରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, MBC TV। କ'ଣ କହିବେ ସାର୍, ଆପଣ ନାଁ କ'ଣ କହିବେ?
ମୋ ନାଁ ହେଉଛି ରଣଜିତ ବେହେରା, ମୋ ଘର ହେଉଛି ହରଭଙ୍ଗା, ବୌଦ୍ଧ ଜିଲ୍ଲା।
ଏଇ ବାଟ ଦେଇକି ଆପଣ ସବୁ ଯିବା ଆସିବା କରନ୍ତି?
ଆଜ୍ଞା, ଆମର ତ ଏଇଟା ହେଉଛି ଡିଷ୍ଟ୍ରିକ୍ଟ, ମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟକୁ ଏଇଟା ଗୋଟେ ହିଁ ବାଟ। ଏ ବାଟ ଦେଇକି ଆମେ ସବୁବେଳେ ଯା ଆସ କରୁ।
ଜାଣୁଥିବେ ଘାଟି ଗୁଡ଼ାକରେ ଏଭଳି କିଭଳି ଭାବରେ ଏବେ ଘାଟିର ଉଭୟ ପାର୍ଶ୍ୱରେ ଯେଉଁ ଗଛ ଗୁଡ଼ାକ ରହିଛି, କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଦେଖୁଛନ୍ତି?
ଆଜ୍ଞା, ଆମେ ଦେଖୁଛୁ ବହୁତ ସମୟରେ ଏଇ ଘାଟିରେ ରାସ୍ତା ବ୍ଲକ୍ ବି ହୁଏ। ଏଇ ଯେଉଁ ଗଛ ଗୁଡ଼ାକ ଅଛି, ତ ଗଛ ମୂଳରେ କିଛି ମାଟି ନାହିଁ। ତ ସେଥିପ୍ରତି ମୁଁ ଅନୁରୋଧ କରିବି ନିହାତି ଆମର ମାନେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ସରକାରଙ୍କୁ ଯେ ଆଜ୍ଞା, ଏହା ପ୍ରତି ଟିକେ ନିହାତି ଦୃଷ୍ଟି ଦେବେ ଆପଣ, ଯେ କେତେବେଳେ ରାସ୍ତା ବି ବ୍ଲକ୍ ହେଇଯାଇପାରେ ଏବଂ ଯାଉଥିବା ସମୟରେ କୌଣସି ଯାନବାହନ କିମ୍ବା କୌଣସି ବାଇକ୍ ଫାଇକ୍ ଯାଉଥିବା ସମୟରେ ତାଙ୍କ ଉପରେ ମାଡ଼ି ବସିପାରେ ଏଇ ଗଛ ସବୁ।
ତ ଆପଣମାନେ ଏଇସବୁ ଦେଖିଲା ପରେ କେତେବେଳେ ବି କେଉଁ ମୁହୂର୍ତ୍ତରେ ମାନେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ ପାଇଁ କିଛି ଦାବି କରୁଛନ୍ତି?
ଆଜ୍ଞା, ଜିଲ୍ଲା ପ୍ରଶାସନ ତ ଏଇ ଆକ୍ଚୁଆଲି ଏଇ ରାସ୍ତାଟା ହେଉଛି ଆମର ବୌଦ୍ଧରୁ ଫୁଲବାଣୀକୁ ମାନେ ମୁଖ୍ୟ ସଡ଼କ ସଂଯୋଗ ରାସ୍ତା। ତ ଏଇ ବାଟେ ତ ନିହାତି ମାନେ ଆମର ଜିଲ୍ଲା ପ୍ରଶାସନ ଯାଉଥିବେ କିମ୍ବା ସରକାର ବି ଯାଉଥିବେ, ସରକାରଙ୍କର ପ୍ରତ୍ୟେକ ଯାନବାହନ ଏଇ ରାସ୍ତା ଯାଉଥିବ। ତ ଆମେ ସଚେତନ କରିବା ପୂର୍ବରୁ ସେମାନଙ୍କର ବି ଦୃଷ୍ଟି ରହିବା ଦରକାର ଅଛି ଏ ରାସ୍ତା ଉପରେ।
ତ କ'ଣ ଏବେ ଦାବି କରୁଛନ୍ତି କ'ଣ?
ଆମେ କହୁଛୁ ଯେ ସରକାରଙ୍କୁ କିମ୍ବା ଜିଲ୍ଲା ପ୍ରଶାସନକୁ, ସାର୍, ଏଇ ରାସ୍ତାର ଟିକେ ନିହାତି ଏଇ ରାସ୍ତା କଡ଼ ପାର୍ଶ୍ୱରେ ଯେଉଁ ଗଛମାନ ଅଛି, ଏହାର ଟିକେ ନିହାତି ମାନେ ସ୍ଥାୟୀ ସମାଧାନ କରାଯାଉ। ଗଛ କାଟନ୍ତୁ କିମ୍ବା ସେ ଗଛକୁ କେମିତି ରାସ୍ତା ଉପରେ ନ ପଡ଼ିବ, ରାସ୍ତା ବ୍ଲକ୍ ନ ହେବ, ମାନେ କୌଣସି ମାନେ ମଣିଷ ଉପରେ କିମ୍ବା କୌଣସି ଗାଡ଼ି ଉପରେ ନ ପଡ଼ିବ, ତା'ର ନିହାତି ସଲ୍ୟୁସନ୍ ବାହାର କଲେ ଆମେ ଖୁସି ହେବୁ।
ମୋ ନାଁ ଜଗବନ୍ଧୁ ନାୟକ ଓରଫ ଜଗା, ମୋ ଘର ଫୁଲବାଣୀ। ମୁଁ ଆଜିକୁ ପ୍ରାୟ ବର୍ଷେ ପାଖାପାଖି ହେବ ଏବେ ଏଇ ରାସ୍ତାରେ ଯାତାୟାତ କରୁଛି। ଇଏ ହେଉଛି ଆମର ଫୁଲବାଣୀରୁ ବୌଦ୍ଧ ଯିବା ରାସ୍ତା। ଏଇଟା ହିଁ ଏକମାତ୍ର ରାସ୍ତା ଯେଉଁ ବୌଦ୍ଧ ସଂଯୋଗ ରହି। କିନ୍ତୁ ଇଏ ରାଣୀପଥର ଘାଟିରେ ମୁଁ ଏବେ ଛିଡ଼ା ହେଇଛି। ଏ ଘାଟିରେ ଦୁଇ ପଟ ପାର୍ଶ୍ୱରେ ମୁଁ ଦେଖୁଛି ବହୁତ ଦିନରୁ ଯେ ଗଛ ଗୁଡ଼ାକ ପୁରା ସଙ୍କଟାପୂର୍ଣ୍ଣ ହେଇକି ଅଛି। ଏମିତିକି ଦୁଇ ପାର୍ଶ୍ୱରୁ ମାନେ ଗଛ ପୁରା ଝାଉଁଳି ହେଇକି ଅଛି, ତଳେ ମାଟି ନାହିଁ, ବର୍ଷାକୁ ଆହୁରି ମାଟି ଧୋଇ ହେଇଯାଇଛି, ମାଟି ଯାକ ମାନେ କିଛି ନାହିଁ, ଖାଲି ଚେରରେ ଗଛ ଯାକ ଛିଡ଼ା ହେଇକି ଅଛି। ଏଇ ରାସ୍ତା ଦେଇ ଆମର ଯାତ୍ରୀବାହୀ ବସ୍, ମାନେ ଫୁଲବାଣୀରୁ ବୌଦ୍ଧ ଯେଉଁ ଯାତ୍ରୀବାହୀ ବସ୍ ଯାଏ, ପାଖାପାଖି 10-15ଟା ବସ୍ ଯାଏ। ରାତିରେ ଗଭର୍ଣ୍ଣମେଣ୍ଟ ବସ୍ ମାନେ ସରକାରୀ ବସ୍ ଯାକ ଯିବା ଆସିବା କରନ୍ତି, ଯିଏକି ରାଉରକେଲା ସଂଯୋଗ ବସ୍ ଏପଟେ ସବୁ ଯାଏ, ସମ୍ବଲପୁର ରାଉରକେଲା ବସ୍ ଯାଏ। ତ ମୁଁ କହିବା କଥା କି ଏଇ ଯେଉଁ ଗଛ ଗୁଡ଼ିକ ପୁରା ସଙ୍କଟାପୂର୍ଣ୍ଣ, ଇଏ କେତେବେଳେ ହିଁ କୌଣସି ଯାତ୍ରୀବାହୀ ବସ୍ ଉପରେ ପଡ଼ିଯାଇପାରେ। ଯାତ୍ରୀବାହୀ ବସ୍ ଉପରେ ପଡ଼ିଲେ କ'ଣ ହେବ କି ଜଣକ ଦୁଇ ଜଣଙ୍କ ପ୍ରାଣ ଯିବନି, ବହୁତ ଲୋକର ପ୍ରାଣ ଯାଇପାରେ। ଯେ ଏଇଟା ଆମର ସରକାରକୁ ନିବେଦନ, ଏଇ ଗଛ ଗୁଡ଼ାକ କେମିତି କ'ଣ ବ୍ୟବସ୍ଥା କରି ଯଦି କଟା ହୁଅନ୍ତା କି ଭଲ ହୁଅନ୍ତା। ନାଇଁ ଯଦି କିଛି ବ୍ୟବସ୍ଥା ତାଙ୍କ ନଜରରେ ଥିବ, ସେ ବ୍ୟବସ୍ଥା ଯଦି କରନ୍ତେ ଆହୁରି ସୁବିଧା ହୁଅନ୍ତା, କିଛି ପ୍ରାଣ ଯାଆନ୍ତାନି। କାହିଁକିନା ଆଜିକାଲି ମୁଁ ଶୁଣିଥିଲି, ମୁଁ କିନ୍ତୁ ଦେଖିନି, ବିଗତ ଦିନରେ ଗୋଟେ ଟ୍ରକ୍ ଥିଲା, ସେ ଟ୍ରକ୍ କ'ଣ ସେ ଟ୍ରକ୍ରେ ଗଛଟି ଏମିତି ପଡ଼ିଯାଇଥିଲା, ସେ ଟ୍ରକ୍ ପୁରା ଚେପା ହେଇଯାଇଥିଲା, ଖାଲି ତାଙ୍କ ଡ୍ରାଇଭର ହେଲ୍ପର ବଡ଼ କଷ୍ଟମଷ୍ଟେ ଡେଇଁକି ବଞ୍ଚି ଯାଇଥିଲେ। କିନ୍ତୁ ଟ୍ରକ୍ ସିନା ବଞ୍ଚିଗଲା, ବସ୍ ବାଲା କ'ଣ ବଞ୍ଚିପାରିବେ କି? ବସ୍ ବାଲା କ'ଣ ଡେଇଁ ପାରିବେ କି? ବସ୍ର ତ ଗୋଟେ ଦ୍ୱାର, ଡ୍ରାଇଭର ଡେଇଁ ଦେବ, କିନ୍ତୁ ଅନ୍ୟ ଯାତ୍ରୀ ବାହି ଡେଇଁ ପାରିବେ? ତାଙ୍କ ଉପରେ ତ ଗଛ ପଡ଼ିଲା ବେଳେ ସେ ଗଛ ବସ୍ ଚେପା ହେଇଗଲେ ସବୁ ଯାତ୍ରୀ ଭାଇ 40-50 ଥିବେ, ସବୁ ମରିଯିବେ। ସରକାର କିଛି ସୁବିଧା କରନ୍ତୁ, ଯେଉଁ ମାନେ ଯାହାଦ୍ୱାରା କିଛି କୌଣସି ବି ଗୋଟେ ଲୋକର ବି କ୍ଷତି ନ ହେଉ, ସେଇଟା ଆମର ଇଚ୍ଛା। ଭଗବାନ ଯଦି ସରକାର ଯଦି ଚାହିଁବେ ସବୁ କିଛି ହେଇପାରିବ। ସରକାର ଚାହିଁଲେ ହିଁ ଗଛ କାଟି ହେବ, ସରକାର ଚାହିଁଲେ ବି ଗଛର କ'ଣ ପୁନରାବୃତ୍ତି କ'ଣ ଯଦି ବ୍ୟବସ୍ଥା ଥିବ କରିପାରିବେ।